ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 878ଟି ପଦବୀ ପାଇଁ ନିଯୁକ୍ତି ପାଇଁ। ସୋ ଫ୍ରେଣ୍ଡ, ଏଥିପାଇଁ କେଉଁମାନେ ଏଲିଜିବଲ୍, କିପରି ଏହାକୁ ଆପଣମାନେ ଆବେଦନ କରିବେ, କେବେଠାରୁ ଆପଣ ଆବେଦନ କରିବେ, ସବୁକିଛି ଡିଟେଲ୍ସ ଏହି ଭିଡ଼ିଓ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଯଦି ବି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପ୍ରତିଦିନ ଏହିପରି ଭାବେ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସୋ ଫ୍ରେଣ୍ଡ, ଆପଣ ଏହାକୁ କେଉଁଠାରୁ ପାଇବେ? ଇଏ ରହିଛି ଅଫିସିଆଲ ୱେବସାଇଟ୍ www.osst.gov.in। ଇଏ ରହିଛି ଅଫିସିଆଲ ୱେବସାଇଟ୍। ଆପଣ ଏହାକୁ କ୍ଲିକ୍ କଲା ପରେ ଏଇଭଳି ଆପଣ ଇଣ୍ଟରଫେସ୍ ଓପନ୍ ହେଇଯିବ। ଦେନ୍ ଅଛି ନେକ୍ସଟ ଅଛି ହ୍ୱାଟ୍ସ ନ୍ୟୁ ଅଛି ଯେଉଁଠି, ତ ସେଇଠି ଆପଣ ପଳାଇ ଆସିବେ। ଯେଉଁ ଲେଖିଛି, ଏଇଠି ଲେଖିଛି notification online application from AYUSH assistant, ତ ତାକୁ ଆପଣ ତାପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଏଇଭଳିଆ ଗୋଟେ ଆପଣ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣ କ'ଣ କରିବେ, ଏଇ ଫୋର୍ଥ ନମ୍ବର ଅଛି detail advertisement for the post of AYUSH assistant, ତାକୁ ଆପଣ ଏଠି କ୍ଲିକ୍ କରିବେ। ତ ଆପଣ ଗୋଟେ PDF open ହେଇଯିବ। ଦେନ୍ ଫ୍ରେଣ୍ଡ, ଆପଣଙ୍କର ଏଇଭଳିଆ ଗୋଟେ PDF file open ହେଇଯିବ। ତ ଇଏ ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଅଫିସିଆଲ PDFଟି। PDFରେ କ'ଣ ସବୁ ମେନସନ୍ କରାଯାଏ ଦେଖିବା କି କେଉଁ ପାଇଁ ପଦବୀ ରହୁଛି। ଇଏ ରହୁଛି ପୋଷ୍ଟ ଅଫ୍ ଆୟୁଷ ଆସିଷ୍ଟାଣ୍ଟ ପାଇଁ ରହୁଛି ପଦବୀ। ଦେନ୍ ରହୁଛି ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେଉଛି? 8 ମାର୍ଚ୍ଚ 2019 ଠାରୁ ଏହା ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ ରହୁଛି କେବେ? 7/4/2019। ତ ଏପ୍ରିଲ 7 ରହୁଛି ଏହାର ଲାଷ୍ଟ ଡେଟ୍। ଏ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି? ଯେପରି ଦୁଇ ପ୍ରକାର ପୋଷ୍ଟ ଅଛି, ଯେପରି ଫାଷ୍ଟ ଅଛି ଆୟୁର୍ବେଦିକ ଆସିଷ୍ଟାଣ୍ଟ, ଦେନ୍ ଅଛି ଆପଣଙ୍କ ହୋମିଓପାଥି ଆସିଷ୍ଟାଣ୍ଟ। ଏଇ ଦୁଇ ପ୍ରକାର ପଦବୀରେ ଆପଣଙ୍କର ନିଯୁକ୍ତି ହେବ। ତ ଦେଖିବା କେଉଁ ପଦବୀ ପାଇଁ କେତେ ଭ୍ୟାକେନ୍ସି ରହୁଛି। ଯଦି ଫାଷ୍ଟ ଦେଖିବା ଆୟୁର୍ବେଦିକ ଆସିଷ୍ଟାଣ୍ଟ ପାଇଁ ରହୁଛି, ଯେପରି ଫାଷ୍ଟ ରହୁଛି ଜେନେରାଲ ମାନଙ୍କ ପାଇଁ ରହୁଛି 208ଟି ପଦବୀ, SC ମାନଙ୍କ ପାଇଁ ରହୁଛି 92ଟି ପଦବୀ ଏବଂ ST candidate ମାନଙ୍କ ପାଇଁ ରହୁଛି 135ଟି ପଦବୀ ଏବଂ SEBC candidate ପାଇଁ ରହୁଛି କିଛି ପଦବୀ ରହୁନି। ତ ଟୋଟାଲ୍ ଉପରେ ରହୁଛି 435ଟି ପଦବୀ। ଦେନ୍ ରହୁଛି 181ଟି ପଦବୀ ରହୁଛି ଓମେନ୍ ପାଇଁ। ତ ଓମେନ୍ ମାନଙ୍କ ପାଇଁ ରହୁଛି 181ଟି ପଦବୀ ରିଜର୍ଭେସନ୍ ରହୁଛି। ଦେନ୍ ରହୁଛି ହୋମିଓପାଥିକ୍ ଆସିଷ୍ଟାଣ୍ଟ, ଦେଖିବା ପଦବୀ କେତେ ରହୁଛି। ଜେନେରାଲ ପିଲାମାନଙ୍କ ପାଇଁ ରହୁଛି 210ଟି ପଦବୀ, SC ପିଲାମାନଙ୍କ ପାଇଁ ରହୁଛି 75ଟି ପଦବୀ, ST ମାନଙ୍କ ପାଇଁ ରହୁଛି 116ଟି ପଦବୀ ଏବଂ ଟୋଟାଲ୍ ଉପରେ ପଦବୀ ରହୁଛି କେତେ ନା 443ଟି ପଦବୀ ରହୁଛି ଏବଂ ଓମେନ୍ ପାଇଁ ରହୁଛି 128ଟି ପଦବୀ ରହୁଛି ରିଜର୍ଭେସନ୍। ଇଏ ତ ଫ୍ରେଣ୍ଡ ହେଲା ଭ୍ୟାକାନ୍ସି। ଦେନ୍ ଦେଖିବା ସାଲାରୀ ସ୍କେଲ୍ କେତେ ରହୁଛି ଆପଣଙ୍କର। ଆପଣ ମନ୍ଥଲି ସାଲାରୀ ସ୍କେଲ୍ ରହୁଛି କେତେ? 8750 ଟଙ୍କା ରହୁଛି ଆପଣଙ୍କର ମନ୍ଥଲି ସାଲାରୀ ରହୁଛି। ଦେନ୍ ଏଜ୍ ଏଲିଜିବଲ୍ ବା ଏଜ୍ କ୍ରାଇଟେରିଆ କ'ଣ ରହୁଛି? ଯେପରି ଅଛି ସେ ମେନସନ୍ କରିଛି, ଆପଣଙ୍କ ମିନିମମ୍ ଏଜ୍ 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର। 18ରୁ 32 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ଏବଂ ନେକ୍ସଟ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି 5 ବର୍ଷ କେଉଁମାନଙ୍କ ପାଇଁ? ଯେପରି SEBC candidate, SC candidate, ST ଏବଂ ଅଲ୍ ଓମେନ୍, ତାଙ୍କ ପାଇଁ ରହୁଛି 5 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ଏବଂ PWD candidate ପାଇଁ ରହୁଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ଦେନ୍ ଫ୍ରେଣ୍ଡ, ଦେଖିବା ଏଥିପାଇଁ ଆପଣ ଶିକ୍ଷା ଯୋଗ୍ୟତା କ'ଣ ହେବା ଦରକାର। ତ ସେଠି ମେନସନ୍ କରିଛି କ'ଣ, ଆପଣ ଯଦି +2 ସାଇନ୍ସରେ ପାସ୍ କରିଛନ୍ତି ତ ଆପଣ ଏହାକୁ ଆବେଦନ କରିପାରିବେ। +2 science or its equivalent, ଆପଣ ଯଦି +2 ସାଇନ୍ସ କରିଛନ୍ତି କିମ୍ବା ତାଠୁ ତଦୁର୍ଦ୍ଧ୍ୱ କିଛି ପାଠ ପଢ଼ିଛନ୍ତି ତ ଆପଣ ଏହାକୁ ଆବେଦନ କରିପାରିବେ। ଇଏ ତ ଗଲା। ଦେନ୍ ଦେଖିବା ଆପଣ କିପରି ଏହାକୁ ଆବେଦନ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଦେନ୍ ସେଠି କିଛି ଅଦର ଏଲିଜିବଲ୍ କ୍ରାଇଟେରିଆ ମେନସନ୍ କରିଛି। ଯେପରି ଫାଷ୍ଟ ରହୁଛି କ'ଣ, ଇଏ ରହୁଛି କେଉଁ ପଦବୀ ପାଇଁ ନା ପୋଷ୍ଟ ଅଫ୍ ଆୟୁଷ ଆସିଷ୍ଟାଣ୍ଟ ପାଇଁ ଆପଣ ଯେଉଁ ରିକ୍ରୁଟମେଣ୍ଟ ବା ନିଯୁକ୍ତି ହେବ। ତ ଫାଷ୍ଟ ଅଛି କ'ଣ, ବି ସିଟିଜେନ୍ ଅଫ୍ ଇଣ୍ଡିଆ ରହୁଛି। ତ ଆପଣ ରିଡ୍, ରାଇଟ୍ ଏବଂ ସ୍ପିକ୍, ଆପଣ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ତା ସହିତ ଆପଣ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ପ୍ରାଇମେରୀ ସ୍କୁଲ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଆପଣ ପାସ୍ କରିଥିବା ଦରକାର। ଦେନ୍ ଯଦି ପେମେଣ୍ଟ ବା ଫିସ୍ ଦେଖିବା, ତ ପେମେଣ୍ଟ ବା ଫିସ୍ କେତେ ଟଙ୍କା ରହୁଛି ଆପଣଙ୍କର? ଆପଣ ରହୁଛି 100 ଟଙ୍କା ରହୁଛି ପେମେଣ୍ଟ ବା ଫିସ୍। ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ ବା ଡେବିଟ୍ କାର୍ଡ଼ ହେଉ ବା କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ଆପଣ ଏହାକୁ ଚାଲାଣ କାଟିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ଏନକରେଜ୍ ଲାଗିବ ଆପଣଙ୍କୁ ଏହିପରି ଭାବେ ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ଦେବା ପାଇଁ। ଦେନ୍ ହେଉଛି ଷ୍ଟେଜ୍ ଅଫ୍ ରିକ୍ରୁଟମେଣ୍ଟ, ଆପଣ କିପରି ସିଲେକ୍ସନ୍ ହେବା, ଏକ୍ଜାମ୍ କିପରି ହେବ। ତ ଫାଷ୍ଟ ଅଛି କ'ଣ, CBRT ଅଛି, ଯାହାକି ଅଛି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ରହୁଛି। ତ ଆପଣ ଯେଉଁ 100 ମାର୍କର ଟେଷ୍ଟ ହେବ, ଓକେ। ଦେନ୍ ହେଉଛି ଯେଉଁ 100 ମାର୍କ ଟେଷ୍ଟ ହେବ କ'ଣ କ'ଣ ରହିବ? ଫାଷ୍ଟ ହେଉଛି ଫିଜିକ୍ସ ରହିବ, ଯାହାକି ହେଉଛି 30 ମାର୍କ ରହିବ ଏବଂ 30 କୋଶ୍ଚିନ୍ ରହିବ, 30 ମାର୍କ। ଦେନ୍ ହେଉଛି ଆପଣ କେମିଷ୍ଟ୍ରି ରହିବ, 30 କୋଶ୍ଚିନ୍ 30 ମାର୍କ। ଦେନ୍ ହେଉଛି ବାୟୋଲୋଜି 30 କୋଶ୍ଚିନ୍ 30 ମାର୍କ। ଦେନ୍ ହେଉଛି ଜେନେରାଲ ନଲେଜ 10 କୋଶ୍ଚିନ୍ 10 ମାର୍କ। ଟୋଟାଲ୍ ରହୁଛି 100 ମାର୍କ କୋଶ୍ଚିନ୍ ରହୁଛି, ଆପଣ 100 ମାର୍କର ଏକ୍ଜାମ୍ ହେବ, ଓକେ। ଦେନ୍ ଆପଣ ଯେଉଁ ନେଗେଟିଭ୍ ମାର୍କିଂ ରହୁଛି 0.25 ଆପଣ ଆପ୍ଲିକେବଲ୍, ଯାହାକି ରହୁଛି 1/4 ବା ଚାରିଟା ଭୁଲ କଲେ ଆପଣ ଗୋଟିଏ ମାର୍କ ମାଇନସ୍ କରାଯିବ। ଦେନ୍ ହେଉଛି ଷ୍ଟେଜ୍ 2 କ'ଣ ରହୁଛି, ଯାହାଫଳରେ ଆପଣ ରହୁଛି କ୍ୟାରିୟର ମାର୍କିଂ। ଆପଣ ଯଦି 10th କିମ୍ବା +2 ଯଦି ଭଲ ପରସେଣ୍ଟେଜ୍ ରଖିଥିବେ ତ ତା ଅନୁସାରେ ମଧ୍ୟ ଆପଣଙ୍କର କ୍ୟାରିୟର ମାର୍କିଂ ମଧ୍ୟ କାଉଣ୍ଟ କରାଯିବ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଇଏ ଥିଲା ଥାର୍ଡ଼ ପ୍ରୋସେସ୍। ଏଇ ତିନିଟା ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ସୋ ଫ୍ରେଣ୍ଡ, ଏ ଚାନ୍ସ ଜମାରୁ ବି ମିସ୍ କରନ୍ତୁ ନାହିଁ। ଆପଣ ଫ୍ରେଣ୍ଡ ମାନେ ଯିଏ ବି ଅଛନ୍ତି ତ ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ। ତ ଫ୍ରେଣ୍ଡ, ଆପଣ ଚାହୁଁଛନ୍ତି ଆପଣ ଏହା କିପରି ଆବେଦନ କରିବେ, ତ ଆମକୁ କମେଣ୍ଟ କରନ୍ତୁ, ଆମେ ମଧ୍ୟ ତା ପାଇଁ ଗୋଟେ ଭିଡ଼ିଓ କରିଦେବୁ ଆପଣ ଏହା କିପରି ଆବେଦନ କରିବେ। ତ ଫ୍ରେଣ୍ଡ, ଆପଣ ସର୍ଟରେ କହିଦେଉଛି ଆପଣ କିପରି ଆବେଦନ କରିବେ।
ଯେପରି ସେ ମେନସନ୍ କରିଛି କିପରି ଆପଣ ଆବେଦନ କରିବେ ଏହାକୁ। ଯେପରି ସେ ଫାଷ୍ଟ ମେନସନ୍ ହେଇଛି, ଆପଣ ଯେଉଁ ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ ଅପଲୋଡ଼ କରିବେ ତାହା କ୍ଲିୟରଲି ଭିଜିବଲ୍ ବା କ୍ଲିୟରଲି ଦେଖାଯାଉଥିବା ଦରକାର, ଅଦରୱାଇଜ୍ ଆପଣଙ୍କ ଫର୍ମ ରିଜେକ୍ଟେଡ଼ ହେଇଯିବ। ଦେନ୍ ଆଉ କ'ଣ ହେଉଛି ଯଦି ଦେଖିବା, ଆପଣ ଯାହା ବି କ୍ୟାରିୟର ମାର୍କ ଅଛି, ଯାହା ବି ଆପଣ ଡକୁମେଣ୍ଟ ଅଛି, ପ୍ରିଭିୟସ୍ ଇୟର ଯାହା ବି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍, ତାକୁ ଏଇଟା ଅପଲୋଡ଼ କରିବେ। ତା ସହିତ କିଛି ହେଉଛି ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ରହୁଛି? ଆପଣ +2 ସାଇନ୍ସ ହୋଇଥିବା ନିହାତି ଦରକାର। +2 ସାଇନ୍ସ ଏବଂ ତାଠୁ ଇକ୍ୱାଲେଣ୍ଟ ହେଇଥିଲେ ମଧ୍ୟ ଚଳିବ, କିନ୍ତୁ ଆପଣ ମିନିମମ୍ କ୍ୱାଲିଫିକେସନ୍ ରହୁଛି +2 ସାଇନ୍ସ। ଦେନ୍ ଇଏ ରହୁଛି ଅଫିସିଆଲ ୱେବସାଇଟ୍ www.ossc.gov.in। ଇଏ ରହୁଛି ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍ ଯାଇକି ଆପଣ ଏହାକୁ ଫର୍ମକୁ ଆବେଦନ କରିବେ। ଆପଣ ଯଦି ଚାହୁଁଛନ୍ତି, ୟା ଭିଡ଼ିଓ ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଦେବୁ ମଧ୍ୟ, ଆପଣ ସେଇଥିରୁ ମଧ୍ୟ ଆବେଦନ କରିପାରିବେ। ଏବଂ ଚାହୁଁଛନ୍ତି ଆମକୁ କମେଣ୍ଟ କରନ୍ତୁ ଏବଂ ତା ପାଇଁ ଆପଣ କିପରି ଆବେଦନ କରିବେ ତା ପାଇଁ ମଧ୍ୟ ଆମେ ସ୍ପେଶାଲ ଗୋଟେ ଭିଡ଼ିଓ କରିଦେବୁ। ଦେନ୍ ଆପଣ କେବଳ ଏହାକୁ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଯେପରି ସେ କିଛି ମେନସନ୍ କରିଛି ଆପଣ କିପରି ଆବେଦନ କରିବେ। ତ ଲିଙ୍କ୍ କ୍ଲିକ୍ କଲେ ଆପଣ ଫାଷ୍ଟ ଆଉ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ଲଗ୍ ଆଉଟ୍ କରିକି ଦେନ୍ ଆପଣ ରେଜିଷ୍ଟର ବା ଲଗ୍ଇନ୍ କରିବେ। ତ ଦେନ୍ କିଛି କ୍ୟାରେକ୍ଟର ଦେଇଛି, ଯେପରି ଫାଷ୍ଟ ଅଛି କ'ଣ, ଆପଣ ଯଦି ରେଜିଷ୍ଟ୍ରେସନ୍ କରିବେ କ'ଣ କ'ଣ ରିକ୍ୱାର ହେଉଛି। ତ ଫାଷ୍ଟ ହେଉଛି ଆପଣ ରିକ୍ୱାର ହେଉଛି କ'ଣ, ନ୍ୟାସନାଲିଟି ଆପଣ ଫିଲ୍ଅପ୍ କରିବେ। ନେକ୍ସଟ ହେଉଛି ଆପଣଙ୍କ applicant full name, applicant father's name, applicant mother's name. Next ହେଉଛି ଆପଣଙ୍କର ଯଦି ବି ଯେଉଁମାନେ ମ୍ୟାରିଡ଼ ପର୍ସନ୍, ତ ସେମାନଙ୍କ ହଜବେଣ୍ଡର ନାଁଟି ରିକ୍ୱାର କରୁଛି। ଦେନ୍ ହେଉଛି ଆପଣ ଜେଣ୍ଡର ରିକ୍ୱାର କରୁଛି। ଦେନ୍ ହେଉଛି ଆପଣଙ୍କର 10th standard roll number and then ରହୁଛି ଆପଣଙ୍କର କେଉଁ ଇୟର୍ରେ ଆପଣ ପାସ୍ କରିଥିଲେ 10th standard ଏବଂ କେଉଁ ବୋର୍ଡ଼ରେ ପାସ୍ କରିଥିଲେ ଏବଂ ଇୟର୍ ଅଫ୍ ପାସିଂ ସବୁକିଛି ଆପଣ ଏଠି ମେନସନ୍ କରାଯାଉଛି। ଦେନ୍ ରହୁଛି ଆପଣ ମୋବାଇଲ୍ ନମ୍ବର ଏବଂ ଗୋଟେ ଭ୍ୟାଲିଡ଼ ଇମେଲ୍ ID, ତାକୁ ମଧ୍ୟ ଏଠି ମେନସନ୍ କରିବେ ବା ଫାଷ୍ଟ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ। ଦେନ୍ ଆପଣ ରେଜିଷ୍ଟର କଲା ପରେ ଦେନ୍ ରହୁଛି ଆପଣ ଯେଉଁ କ୍ୟାପଚା ଫିଲ୍ଅପ୍ କଲା ପରେ I agri ଥିବ, I agri ଆପଣ କ'ଣ କରିବେ, ଟିକ୍ ମାନେ ଲଗେଇଦେବେ। ନେକ୍ସଟ ଆପଣ ସବମିଟ୍ କରିଦେବେ। ଦେନ୍ ଫ୍ରେଣ୍ଡ, ସେ ସବମିଟ୍ କଲା ପରେ ଲେଖୁଛି ଆପଣ ଯେଉଁ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଦେଇଥିବେ, ସେଠି ଗୋଟେ ଆପଣ ୟୁଜର୍ ID ଏବଂ ପାସୱାର୍ଡ଼ ସେଠି ମେସେଜ୍ ପଳେଇବ। ତ ଆପଣ ସେଇଟା ୟୁଜର୍ ପାସୱାର୍ଡ଼, ଦେନ୍ ଆପଣ କରିବେ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କଲା ପରେ ଆପଣ ତାପରେ ନେକ୍ସଟ ହେଉଛି ଲଗ୍ଇନ୍ କରିବେ। ଆପଣ ଲଗ୍ଇନ୍ ID କେଉଁଠି ୟୁଜର୍ ID ଏବଂ ପାସୱାର୍ଡ଼ ଆପଣଙ୍କର ଇମେଲ୍ ID ଏବଂ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରକୁ ପଳେଇଥିବ। ଓକେ, ଦେନ୍ ହେଉଛି ଆପଣ ଯଦି ଲଗ୍ଇନ୍ କରିବେ ତ ସେଥିପାଇଁ ମଧ୍ୟ କିଛି ରିକ୍ୱାର ହେଉଛି। କ'ଣ କ'ଣ ରିକ୍ୱାର ହେଉଛି? ଫାଷ୍ଟ ଅଛି କ'ଣ, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ମାଗିବ। ଯାହା ବି ଆପଣ ପର୍ସନାଲ୍ ଡିଟେଲ୍ସ ଅଛି, ଆଡ୍ରେସ୍, ଯାହା ବି ଆଡ୍ରେସ୍ ଅଛି, ସେଇଟା ଆପଣ ତାକୁ ଫିଲ୍ଅପ୍ କରିବେ। ଦେନ୍ ହେଉଛି ଆପଣ ଆଡ଼ିସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ଆପଣ ଯାହା ବି ହାଏଷ୍ଟ କ୍ୱାଲିଫିକେସନ୍ ଯାହା ବି ଅଛି ତାଙ୍କର, ତ ଆପଣ ଯାହା ଏକ୍ସଟ୍ରା କ୍ୱାଲିଫିକେସନ୍ ଯାହା ତାକୁ ମଧ୍ୟ ଏଠି ମେନସନ୍ କରିବେ। ଦେନ୍ ହେଉଛି ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ ଏବଂ ଆପଣଙ୍କର ଫଟୋ, ସିଗ୍ନେଚର, ଯାହା ବି ଡକୁମେଣ୍ଟ ତାକୁ ଅପଲୋଡ଼ କରିବେ। ଫାଇନାଲ୍ ଆପଣଙ୍କର ପେମେଣ୍ଟ କରିବେ। ପେମେଣ୍ଟ ହେଉଛି 100 ଟଙ୍କା ମାତ୍ର ପେମେଣ୍ଟ ରହୁଛି, ତ ପେମେଣ୍ଟ କରିବେ। ଇଏ ରହୁଛି ତାର ସବମିସନ୍। ତ ସେ ଆଉ କିଛି କହିଛି, ଯେପରି ଆପଣ ଯେଉଁ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବେ, ଫଟୋ ଏବଂ ସିଗ୍ନେଚର ଯାହାକି ରହୁଛି ଆପଣଙ୍କର ମ୍ୟାକ୍ସିମମ୍ ସାଇଜ୍ ରହୁଛି 80 KB। 80 KB ଭିତରେ ହେଇଥିବା ଆପଣଙ୍କ ଦରକାର ଫଟୋ ଏବଂ ସିଗ୍ନେଚର। ଏବଂ ଆପଣ ଯାହା ବି ଡକୁମେଣ୍ଟ ଅପଲୋଡ଼ କରିବେ ତାହାର ହେଉଛି ତାର ସାଇଜ୍ ରହୁଛି କେତେ, 300 କେବିରୁ କମ୍ ହୋଇଥିବା ଦରକାର। 300 କେବିରୁ କମ୍ ହୋଇଥିଲେ ଆପଣ ଏହାକୁ ଅପଲୋଡ଼ କରିପାରିବେ, ଅଦରୱାଇଜ୍ ଇଏ ସପୋର୍ଟ ନେବ ନାହିଁ। ଦେନ୍ ହେଉଛି ଆପଣ ଅପଲୋଡ଼ କଲା ପରେ ଦେନ୍ ଆପଣ ପେମେଣ୍ଟ ଅପସନ୍ ଦେଖିବ, ତ ଆପଣ ପେମେଣ୍ଟ ପେମେଣ୍ଟ କରିଦେବେ। ଆପଣ ନେଟ୍ ବ୍ୟାଙ୍କିଂ ହେଉ, ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଯେକୌଣସି ମାଧ୍ୟମରେ ଆପଣ ଏହାକୁ ପେମେଣ୍ଟ କରିପାରିବେ। ଦେନ୍ ସେଇଠି କହିଛି କ'ଣ, ଆପଣ ଯେଉଁ ଅପଲୋଡ଼ ଡକୁମେଣ୍ଟ କରିବେ ତାହା ଆପଣ କ୍ଲିୟରଲି ଭିଜିବଲ୍ ହେବା ଦରକାର ବା କ୍ଲିୟରଲି ଦେଖାଯାଉଥିବା ଦରକାର, ଅଦରୱାଇଜ୍ ଆପଣ କ'ଣ ହେଇଯିବ ନା ଆପଣଙ୍କ ଫର୍ମରେ ରିଜେକ୍ଟେଡ଼ ହେଇଯିବ। ସୋ ଫ୍ରେଣ୍ଡ, ଆପଣ କେୟାରଫୁଲି ଏହାକୁ ଫିଲ୍ଅପ୍ କରନ୍ତୁ। ସୋ ଆଉ ଫ୍ରେଣ୍ଡ, ଯାହା ବି ଡାଉଟ୍ ରହୁଛି ଆମକୁ କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡ, ଏହିପରି ଭାବେ ଲାଟେଷ୍ଟ ଜବ୍ ରିଲେଟେଡ଼ ନ୍ୟୁଜ୍ ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ହଁ, ଯଦି ବି ଆପଣମାନେ କିଛି ଡାଉଟ୍ ରହୁଛି ତ ଆମ ମଧ୍ୟ ରହୁଛି ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛୁ ଏବଂ ୟାର PDF link ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତ ଆପଣ ଯାହା ଡାଉଟ୍ ଅଛି ଆପଣ ଦେଖନ୍ତୁ ଏବଂ ଆମକୁ ମଧ୍ୟ କମେଣ୍ଟ କରନ୍ତୁ, ଆମେ ମଧ୍ୟ ତାର ଆନ୍ସର୍ ନିହାତି ରଖିବୁ। ସୋ ଫ୍ରେଣ୍ଡ, ଇଏ ଆଜି ପାଇଁ ଥିଲା ଲାଟେଷ୍ଟ ଇନଫର୍ମେସନ୍ଟି।